ମୋର ନାମ ପ୍ରତାପ କେଙ୍ଗୁଆ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଳାସୀ, ଗୁଣପୁର ବ୍ଲକ। ପିଲେ, ତୁମକୁ ଆଜିର ଅନଲାଇନ୍ ଶିକ୍ଷା ସଂଯୋଗ ସ୍ୱାଗତ ଜଣାଉଛି। ପିଲେ, ତୁମେ ଜାଣିଛ, ବର୍ତ୍ତମାନ ଦଶହରା ନବରାତ୍ରି ଚାଲିଛି। ଆଉ କିଛି ଦିନ ପରେ ଦଶହରା ମୁଖ୍ୟ ପର୍ବ, ଯାହାକି ବିଜୟ ଦଶମୀ ଆସନ୍ନ ହେଉଛି। ସେଇ ବିଜୟା ଦଶମୀ ଉପଲକ୍ଷେ ତୁମମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଆଜିର କ୍ଲାସ୍ ପାଇଁ ତୁମକୁ ସ୍ୱାଗତ ଜଣାଉଛି। ପିଲେ, ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାକ୍ରମର ଭାଗ 2 ବିଷୟରେ କିଛି ପଢ଼େଇବି। ଆଚ୍ଛା ପିଲେ, ତୁମେ ଗତ ପିରିୟଡ଼ରେ ସଂଖ୍ୟାର କ୍ରମ ଭାଗ 1 ବିଷୟରେ ପଢ଼ିଥିଲ ଯେ କୌଣସି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ଓ ସାନ ବିଷୟରେ ଜାଣିଥିଲ। କେମିତି? ଏଇଠି ଦୁଇଟା ସୂଚକ ଦିଆହେଇଛି ଦେଖ। ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ, ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। ଆଉ ଦ୍ୱିତୀୟ ସୂଚକରେ କ'ଣ ଅଛି? ସମାନ ସଂଖ୍ୟାର ଅଙ୍କ ଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ବେଳେ ଆମେ ବାମ ପାଖରୁ ଅଙ୍କମାନଙ୍କ ତୁଳନା କରି ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ କିଏ, ସାନ କିଏ, ଏପରି ଭାବେ ଜାଣିଥିଲୁ। ଦେଖ, ଏଇ ଦ୍ୱିତୀୟ ସୂଚକଟାକୁ ଦୃଢ଼ୀକରଣ କରିବା ପାଇଁ ମୁଁ ଏଠି ଆଉ ଗୋଟେ ଉଦାହରଣ ନେଉଛି। ଏଠି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଲେଖିଛି। ଦେଖ, ବଡ଼ ବା କେଉଁଟା ସାନ କିପରି ଜାଣିବା, ଏହା ପାଇଁ ଗୋଟିଏ ଖେଳ ମାଧ୍ୟମରେ ତୁମକୁ ଶିଖେଇବି, ଯାହାକି ନିକିତି ତଉଳ ଖେଳ। ଦେଖିଲେ ପିଲେ, ଏଠି ମୁଁ ଲେଖିଲି ସେ ଦୁଇଟା ସଂଖ୍ୟା କ'ଣ? 3,02,5861 ଆଉ 3,02,5841। ଏଇ ସଂଖ୍ୟାକୁ ଟିକେ ଛାଡ଼ି ଛାଡ଼ି ଲେଖିଦେଇଛି। ଦେଖ, ଏଠି 3 2 5 8 6 1 ପ୍ରଥମ ସଂଖ୍ୟାଟି, ଆଉ ଦ୍ୱିତୀୟ ସଂଖ୍ୟାଟି ହେଉଛି 3 2 5 8 4 ଏଠି 1। ହେଲେ ପିଲେ, ହଁ, ସେମିତି ନିକିତି ତଉଳ ଖେଳ ମଧ୍ୟ କହିଲି। ଏ ପ୍ରଥମ ତାର ନିୟମ ଆମେ ଜାଣିଲେ ଯେ କୌଣସି ସଂଖ୍ୟା ଦୁଇଟିକୁ ତୁଳନା କଲାବେଳେ ପ୍ରଥମେ ସଂଖ୍ୟାଟିର ବାମକୁ ଯିବା, ତାପରେ ତାର ଡାହାଣକୁ ଯିବା। ସେଇ ଅନୁସାରେ ଯାଇକରି ଗୋଟେ ଗୋଟେ ସଂଖ୍ୟାକୁ, ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାର ଅଙ୍କ ଗୁଡ଼ାକୁ ତୁଳନା କରି ଜାଣୁଥିଲେ। ସେହିପରି ଏଠି ନିକିତିକୁ ନେଲେ ଦେଖ, ପ୍ରଥମ ସଂଖ୍ୟାର ବାମକୁ, ପୁରା ବାମରେ କେତେ ଅଛି ପିଲେ? 3। ଆଉ ସେହିପରି ଦ୍ୱିତୀୟ ସଂଖ୍ୟାର ପୂର୍ବ ବାମ କେତେ ଅଛି? 3, ମାନେ ସମାନ ଅଛି। ତୁମେ ଆଉ ଜାଣିଛ ଯେ ନିକିତିର ଦୁଇଟା ପଲା ଥିବ। ଯେଉଁ ପଲାରେ ଅଧିକ ଓଜନର ଜିନିଷ ଥିବ, ସେ ପଲାଟି ନିଶ୍ଚିତ ଭାବେ ତଳକୁ ଖସିବ। ଯେହେତୁ ଏଠି ସମାନ ସମାନ ଅଙ୍କ ବିଶିଷ୍ଟ ଅଙ୍କ ଅଛି, ପଲା ଦୁଇଟି ସମାନ ଅଛି, କଣ୍ଟା ମଧ୍ୟ ସମାନ ଅଛି। ଏଠି ଜାଣିଲା ସମାନ ସମାନ ଅଛି। ହେଲେ ଯେହେତୁ ଦୁଇଟା ସଂଖ୍ୟା ସମାନ ସମାନ ଅଛି, ଏଥିରୁ ଆମେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ ଜାଣିପାରିବା କି? ନୁହଁ। ସେପରି ତାର ଡାହାଣକୁ ଯିବା ପିଲେ, କେତେ ଅଛି? ପ୍ରଥମ ସଂଖ୍ୟାର ଡାହାଣକୁ, ପ୍ରଥମ ସଂଖ୍ୟାରେ 2 ଅଛି ଆଉ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 2 ଅଛି, ସମାନ ସମାନ ଅଛି। ହେଲେ ଏଠି ବି ଜାଣିପାରିବେ କି କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ? ନୁହଁ। ତାପରେ ସେଇ ସଂଖ୍ୟା, ପ୍ରଥମ ସଂଖ୍ୟାର ତୃତୀୟ ସ୍ଥାନ ଯିବା, ଯାହାକି ହଜାର ସ୍ଥାନ। ହଜାର ସ୍ଥାନ କେତେ ଅଛି ପିଲେ? 5। ଆଉ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନ ମଧ୍ୟ 5 ଅଛି, ସମାନ ଅଛି ନାଇଁ କି? ତଳ ଉପରେ ହେଇଛି କି ପଲା? ନା, ଠିକ୍ ଅଛି। ଏଥିରେ ମଧ୍ୟ ଆମେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ ଜାଣିପାରିବା ନାହିଁ। ସେହିପରି ଆଉ ଗୋଟେ ତାର ଡାହାଣକୁ ଯିବା, ମାନେ ଶତକ ସ୍ଥାନ। ଶତକ ସ୍ଥାନ କେତେ ଅଛି ପିଲେ? ପ୍ରଥମ ସଂଖ୍ୟାର ଶତକ ସ୍ଥାନରେ 8 ଅଛି, ଦ୍ୱିତୀୟ ସଂଖ୍ୟାର ଶତକ ସ୍ଥାନ ମଧ୍ୟ 8 ଅଛି, ସମାନ ଅଛି। ପଲା ବି ସମାନ ଅଛି, ଉପର ତଳ କିଛି ହେଇନାହିଁ। ତାପରେ ଏଠି ମଧ୍ୟ ଜାଣିପାରିବା ନାହିଁ। ତାପରେ ତାର ଡାହାଣକୁ ଯିବା। ପ୍ରଥମ ସଂଖ୍ୟାର ଦଶ ସ୍ଥାନ କେତେ ଅଛି ପିଲେ? 6। ଆଉ ଦ୍ୱିତୀୟ ସଂଖ୍ୟା ଦଶ ସ୍ଥାନ କେତେ ଅଛି? 4। ଦେଖ, ଏଠି ଟିକେ ଭଲ ଭାବେ ଦେଖ। ଦଶ ସଂଖ୍ୟା ଏଠି ଯେହେତୁ 6 ଅଛି, ଏଠି ଯେହେତୁ 4 ଅଛି, କେଉଁଟା ବଡ଼ ପିଲେ? 6 ବଡ଼। ତେଣୁ ପଲାଟି ଟିକେ ଟିକେ ତଳକୁ ଓହ୍ଲେଇଛି। ତା ଅର୍ଥ ପଲାଟି ନିମ୍ନମୁଖୀ ହେଇଛି, ମାନେ ନିଶ୍ଚିତ ଭାବେ ଏଠି ବଡ଼ ସଂଖ୍ୟା ଅଛି। ତେଣୁ ଏଠି ଆମେ ଦର୍ଶାଇବା ଯେ 6 ବଡ଼ 4। ଏ ସୂଚକ ଏ ଚିହ୍ନ ମାଧ୍ୟମରେ ବୁଝେଇଲି ଯେ 6 4 ଠାରୁ ବଡ଼। ତେଣୁ ଆମେ ଏଠି ଲେଖିବା 3 ଲକ୍ଷ, ମାନେ 6 କେଉଁଠି ଅଛି, କେଉଁ ସଂଖ୍ୟାରେ ଅଛି? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଅଛି? ପ୍ରଥମ ସଂଖ୍ୟାରେ ଅଛି। ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ବଡ଼। ଅତଏବ 3,02,5861ଟି 3,02,5841 ଠାରୁ ବଡ଼। ଜାଣିଲ? ବର୍ତ୍ତମାନ ଏଇଟା ସବୁ ଗଲା ଗତ ପିରିୟଡ଼ର ବିଷୟ। ଆଜି ଯାହା ପଢ଼େଇବି, ଦେଖ ପିଲେ, ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ ଓ ଅଧକ୍ରମ ସଂଖ୍ୟା ଲିଖନ। ଆଚ୍ଛା, ଉର୍ଦ୍ଧ୍ୱକ୍ରମ ମାନେ କ'ଣ, ଅଧକ୍ରମ ମାନେ କ'ଣ ଆଗରୁ ଜାଣିଛ, ଆଉ ଟିକେ ମନେ ପକାଉଛି। ଉର୍ଦ୍ଧ୍ୱକ୍ରମ ମାନେ ଉପରୁ ଉପରୁ ଯିବା ବା ବଢ଼ି ବଢ଼ି ଯିବା, ମାନେ ସାନରୁ ବଡ଼କୁ ଯିବା। ସେହିପରି ଅଧକ୍ରମ ମାନେ କ'ଣ? ତଳୁ ତଳୁ ଯିବା, କମି କମି ଆସିବା କିମ୍ବା ବଡ଼ରୁ ସାନକୁ ଆସିବା। ଆଚ୍ଛା ଦେଖ ପିଲେ, ମୁଁ ଏଠି ସଂଖ୍ୟା କେତେଟା ଲେଖୁଛି? 1, 2, 3, 4, 6, 9, 10 ଲେଖିଲି। କିନ୍ତୁ ପିଲେ ଅଛି ଏଇଟା ସାନରୁ ବଡ଼ ହେଇକି ଅଛି ନା, କ୍ରମ ଅନୁସାରେ ଅଛି ନାଇଁ କି? କ୍ରମ ଅନୁସାରେ ମାନେ ମଝିରେ କ'ଣ କମିଛି କି? ସାନରୁ ବଡ଼ ବଡ଼ ବଢ଼ି ବଢ଼ି ଯାଇଛି, କିନ୍ତୁ ମଝିରେ ସାନରୁ ବଡ଼, ବଡ଼ ସାନ ଏମିତି ହେଇଛି କି? ନୁହଁ। ସାନରୁ ବଢ଼ି ବଢ଼ି ଯିବାଟାକୁ ଉର୍ଦ୍ଧ୍ୱକ୍ରମ କହିବା। ସେମିତି ଆଉ ଗୋଟେ ଉଦାହରଣ ଦେଉଛି ପିଲେ, ତିନି ଅଙ୍କ ବିଶିଷ୍ଟଟା 101, 108, 109, 125। ଠିକ୍ ଅଛି। ସେମିତି ଏଇଟା ମଧ୍ୟ ବଢ଼ି ବଢ଼ି ଯାଇଛି ନା, ସାନରୁ ବଢ଼ି ବଢ଼ି ଯାଇଛି। କ୍ରମ ସଜେଇକି ଲେଖିବାକୁ ପଡ଼ିବ, ମାନେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସଜେଇକି ଲେଖିବାକୁ ପଡ଼ିବ, ସାନରୁ ବଡ଼, ମଝି ମଝିରେ ବଡ଼କୁ ଏଥିରେ ଆମେ ଜାଗା ଦେବା ନାହିଁ। ସେହିପରି ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5 ଅଇତ, 5 ଅଇତ 10, 5 ଅଇତ 25, 5 ଅଇତ 37। ଏଇଟା ବି ହେବ ନା ନାହିଁ? ମାନେ ଏଠି ଦେଖ, ଲକ୍ଷ୍ୟ କର ପିଲେ, କ୍ରମ ମାନେ କେବଳ ଦୁଇ ଦୁଇଟି ସଂଖ୍ୟାକୁ ପାଖାପାଖି ଦୁଇ ଦୁଇଟି ସଂଖ୍ୟାର ବ୍ୟବଧାନଟି ଠିକ୍ ରହିବାକୁ ବାଧ୍ୟ ନୁହଁ। କ୍ରମ ମାନେ ସାନରୁ ବଡ଼, ମାନେ ସାନରୁ ବଢ଼ି ବଢ଼ି ଯିବାକୁ ପଡ଼ିବ କିମ୍ବା ବଡ଼ରୁ ଛୋଟ ଛୋଟ ହେଇକି ଆସିବାକୁ ପଡ଼ିବ, କିନ୍ତୁ ମଝି ମଝିରେ ସାନ ବଡ଼ ସାନ ବଡ଼ ବା ବଡ଼ ସାନ ବଡ଼ ସାନ ହେବାକୁ ହେବ ନାହିଁ। ଏଇଟା ହେଉଛି ଦେଖ ପିଲେ, ଏ ତିନିଟା ଉଦାହରଣକୁ ଜାଣିଲ ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ ହେଇଛି। ସେହିପରି ଆଉ ଗୋଟେ ଆସିବା, ଅଧକ୍ରମ ସଂଖ୍ୟା ଲିଖନ କେମିତି ଜାଣିବା? ଦେଖ ପିଲେ, ଦେଖ ଉଲ୍ଟେଇ ଦେବା। ଏଠି ପ୍ରଥମ ଧାଡ଼ି କେତେ ଅଛି? 1ରୁ 10 ମଧ୍ୟ ଅଛି, ସାନରୁ ବଡ଼ ହେଇକି ଉଲ୍ଟେଇ ଦେବା। 10, 9, 6, 4, 3, 2, 1। ଠିକ୍ ଉଲ୍ଟା ହେଇଗଲା। ବଡ଼ରୁ ସାନ, ବଡ଼ରୁ ସାନ, ସାନ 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 ହେଇକି ଅଛି ନାଇଁ କି? କିନ୍ତୁ ବଡ଼ରୁ ସାନ ଆଉ ପୁଣି ବଡ଼ ଆଉ ସାନ ଏମିତି ହେଇଛି କି? ନୁହଁ। ସେହିପରି ଦ୍ୱିତୀୟଟାକୁ ନେବା, ଦ୍ୱିତୀୟ ଧାଡ଼ିକୁ 125, 109, 108, 101 ହେଲା। ସେହିପରି ମୁଁ ନୂଆଟା ଏ ତୃତୀୟ ଧାଡ଼ି ବଦଳରେ ମୁଁ ନୂଆ ଉଦାହରଣ ନେଉଛି, 9 ଅଇତ 9999। ଆଉ ତାପରେ କମିଗଲେ କ'ଣ ହେଲା? ଅଧକ୍ରମ ଯେହେତୁ 9 ଅଇତ 9990। ପୁଣି ଅଧକ୍ରମ ଯେହେତୁ କମି କମି ଯିବାକୁ ପଡ଼ିବ, ସେହିପରି 9 ଅଇତ 9987। ମାନେ ବଡ଼ରୁ ସାନ ଓ ଅଧକ୍ରମ ଓ ସାନର ବଡ଼କୁ ଉର୍ଦ୍ଧ୍ୱକ୍ରମ କହିବା। ଏଇଟା ହେଉଛି ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ, ଏଇଟା ହେଉଛି ଅଧକ୍ରମ ସଂଖ୍ୟା ଲିଖନ। ଆଚ୍ଛା ପିଲେ, କ'ଣ ଜାଣିଲ ଆଜି ତମେ? ପୂର୍ବ ଶ୍ରେଣୀର ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କିପରି କରାଯିବ, ଆଉ ଆଜିର କ'ଣ ଜାଣିଲ? ଉର୍ଦ୍ଧ୍ୱକ୍ରମର ସଂଖ୍ୟା ଲିଖନ ପଦ୍ଧତି ଓ ଅଧକ୍ରମ ସଂଖ୍ୟା ଲିଖନ ପଦ୍ଧତି ଜାଣିଲ। ତାର ଦୃଢ଼ୀକରଣ ପାଇଁ ଛୋଟ ଉଦାହରଣ ଦେଉଛି ପିଲା, ଦେଖ। ମା ଯେତେବେଳେ ଘରର ତାଜା ସଫା କରିବାକୁ ଯିବେ, କ'ଣ କରିବେ ନା ଲିସୁଣି ପକାଇବେ ନିଶ୍ଚିତ ଭାବେ। ଦେଖ ଲିସୁଣିଟା ହେଲା, ଲିସୁଣି ଦେଖ, ଲିସୁଣିର ପାହାଚ ଅଛି ନା, ଏ ପାହାଚ ଚଢ଼ି ଚଢ଼ି ଯିବେ, ତାଜାକୁ ଚଢ଼ିବେ, ସଫା କଲା ପରେ ପୁଣି ସେଇ ବାଟେକା ତଳ ତଳକୁ ଓହ୍ଲେଇ ଓହ୍ଲେଇ ଆସିବେ କି ନାହିଁ? ଉପରେ ଯେଉଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ିବା କ'ଣ କହିବା? ଉର୍ଦ୍ଧ୍ୱକ୍ରମ। ଆଉ ପୁଣି ଉପରୁ ତଳକୁ ଖସିବା କ'ଣ କହିବା? ତଳକୁ ଓହ୍ଲେଇବା କ'ଣ କହିବା? ଅଧକ୍ରମ। ଏଇଟା ହେଉଛି ଉର୍ଦ୍ଧ୍ୱ କ୍ରମ, ଏଇଟା ହେଉଛି ଅଧକ୍ରମ। ଦେଖ ମନ, ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ, ଚତୁର୍ଥ, ପଞ୍ଚମ। ସେହିପରି ଏଇଟାକୁ ପଞ୍ଚମରୁ ତଳକୁ ଓହ୍ଲେଇବା ନା ନାଇଁ? ନାଇଁ କି? 5, 4 ବା ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ। କିନ୍ତୁ ଏଇଟା ଉର୍ଦ୍ଧ୍ୱକ୍ରମ, ଅଧକ୍ରମ। ଜାଣିପାରିଲେ କି ପିଲେ? ହଁ, ହେଲେ ଆଜି କ'ଣ ଶିଖିଲ? ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ ପଦ୍ଧତି, ଅଧକ୍ରମ ସଂଖ୍ୟା ଲିଖନ ପଦ୍ଧତି, ଆଉ ପୂର୍ବ ପାଠର କିଛି ଆଲୋଚନା ମଧ୍ୟ କଲେ। ଆଚ୍ଛା, ତୁମକୁ ବର୍ତ୍ତମାନ ଗୋଟେ ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ଦେବି, ତୁମେ ଆସନ୍ତା ଶ୍ରେଣୀରେ ଏହାକୁ କରି ଆସିବ। ଆଜିର ଶିକ୍ଷାଦାନ ଏତିକିରେ ପରିସମାପ୍ତି ହେଲା। ଧନ୍ୟବାଦ।